ଆଉ 5-7 ମିନିଟ୍।
5-7 ମିନିଟ୍।
ଅରୁଆ ଭାତ, ଗରମ ପାଣି ପଡ଼ିଲେ ଅରୁଆ ଭାତ ହେଲା ଆଉ।
ବେଶୀ ଯାଉ ଫାଉ କରିବୁନୁ କାନା ଦେଖି।
ନା, ଗୋଟିଏ ଦରକାର ତ।
ଗାଧେଇକିରି ଆ ଯା, ଅଗଧୁଆ ପିଲାକୁ ଆମର।
କାଠ ଦରକାର, ତୁ ଆଗେ ଯା, ଗାଧେଇକି ଆସିବୁ। ଅଗାଧୁଆ ଏଠି ଆସନା, ଜମା ପଶନା।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ପୁରପଲ୍ଲୀ ଠାରୁ ଆରମ୍ଭ କରି ସହରାଞ୍ଚଳ ବିଭିନ୍ନ ଜାଗାରେ ହସ ଉଲ୍ଲାସରେ ଅକ୍ଷୟ ତୃତୀୟା ପର୍ବ ପାଳନ କରାଯାଉଛି। ଆଉ ଗାଁରେ ସକାଳୁ ସକାଳୁ ପୂଜା ଅର୍ଚ୍ଚନା ମଧ୍ୟ ଚାଲିଛି। ଅକ୍ଷିମୁଠି କରିବା ପାଇଁ ଚାଷୀ ଭାଇ ବିଲକୁ ବାହାରି ଗଲାଣି। ଚାଷୀ ଭିତ୍ତିକ ପର୍ବ ଅଟେ, ଭଗବାନ ପରଶୁରାମଙ୍କର ଜୟନ୍ତୀ ଅଟେ। ଆଜି ବିହନ ବୁଣା ହେବ। ଆମର ସକାଳୁ ସକାଳୁ ଭାଇ ତାର ଗାଧୁଆ ପାଧୁଆ ସାରି ଅକ୍ଷିମୁଠି କରିବା ପାଇଁ ବିଲକୁ ଆସିଲାଣି। କାନା ବାବୁ, ଅକ୍ଷିମୁଠି କରିବା ପାଇଁ ବାହାରିଲ? ଯା ହଉ। ଅକ୍ଷୟ ତୃତୀୟା ବୈଶାଖ ମାସର ଶୁକ୍ଳପକ୍ଷ ତୃତୀୟା ତିଥିରେ ପଡ଼ିଥାଏ। ଏହା ଏକ ସ୍ୱୟଂ ସମ୍ପୂର୍ଣ୍ଣ ତିଥି ଅଟେ। ଏହି ତିଥିରେ ଯେଉଁ ସବୁ ଶୁଭ କାର୍ଯ୍ୟ ଗୁଡ଼ିକ କରାଯାଏ, ତାହା ଅକ୍ଷୁଣ୍ଣ ରୁହେ। ଦାନ ପୁଣ୍ୟ ମଧ୍ୟ କରାଯାଏ। ଭଗବାନ ପରଶୁରାମଙ୍କର ଜନ୍ମଦିନ, ରଥକାଟ ଏଇଦିନ ଅନୁକୂଳ ପ୍ରଭୁଙ୍କର ହୋଇଥାଏ ଏବଂ ଶ୍ରୀମନ୍ଦିରରେ ଚନ୍ଦନ ଯାତ୍ରା ଆରମ୍ଭ ହୋଇଥାଏ। ଜେଜ, ଆଉ କ'ଣ ଖବର? ଅକ୍ଷିମୁଠି ସରିଲାଣି ତମର?
ଅକ୍ଷିମୁଠି ଆମର ଯାଇଛି ହବାକୁ।
ହବାକୁ ଯାଇଛନ୍ତି। ପାଗ ଟିକେ ଆଜି ସକାଳୁ ସକାଳୁ କୋହଲା କରିଛି, ବର୍ଷା ହେଇକିରି ଗଲାଣି।
ଏଇପଟ ପୋଟଳ ଏଠି ହେଲା, ତାକେ ନେଇଯାଇଛୁ।
ଆମର ଏଇ ବିଲରେ ପ୍ରତିବର୍ଷ ଅକ୍ଷିମୁଠି ହୁଏ। ମୋ ପିଲାଦିନରୁ ମୁଁ ଦେଖି ଆସୁଛି। ଭାଇ ପ୍ରାୟତଃ ଅକ୍ଷିମୁଠି ପ୍ରତ୍ୟେକ ବର୍ଷ କରନ୍ତି। ଏଇ ବିଲର ଏଇ କଣ ମୁଣ୍ଡରେ ହିଁ ଅକ୍ଷିମୁଠି କରାଯାଏ। ଏ ବର୍ଷ ପୋଟଳ ଲାଗିଛି ଏବଂ କାକୁଡ଼ି ଏ ବିଲରେ ଲାଗିଛି।
ଗୁଆ ଗଛ ଏତେ ସାଡୁ କାଇଁ ଏମିତି କରିବୁ? ସେ ଥାଉ, ରାମ୍ପ ନା, ସେ ଖରିକି ଦେଲେ, ପିଞ୍ଚ ମାରିଦେଲେ ହବ, ଖାଲି ଚୁଲିଟା ଖୋଲା ହବ। ତୁ ଏଇ ସାନୁ।
ବର୍ଷା ଉଠେଇଛି, କ'ଣ ବର୍ଷା ସକାଳୁ ହେଇଗଲାଣି। ଆଉ ଟିକେ ଅରୁଆ ଡାଲମା ଟିକେ ଭୋଜି ହବ ବୋଲି। କେହି ଦେଖାନାହାନ୍ତି।
ଆଜି ଭଲ ଦିନଟା ଅଛି।
ଦିନ ବର୍ତ୍ତମାନ ହେଇଗଲାଣି 10:30।
କିନ୍ତୁ ଜଣା ପଡୁନି ଏ ପାଗରେ।
ପାଗ ଆଜି କାଁଳିଆ ପାଗ କରିଛି, ପବନ। କ'ଣ ବେ, ତୋ ଜୀବନରେ ଉନ୍ନତି ଅଛି?
କେତେବେଳେ ଉଠି?
କେତେବେଳେ ଉଠିଲୁଣି? ବର୍ତ୍ତମାନ ସମୟ 11ଟା ପାଖାପାଖି ହବ।
ଆଖି ଟିକେ ଦେଖନି, ସେ ଉଠିଲାଣି।
ହେଇ, ଯୋଉ ଲୋକ ସକାଳୁ 6ଟାରୁ ଉଠୁନି, ଯୋଉ ଲୋକର ମାନେ କର୍ମ ତତ୍ପରତା ନାହିଁ ବା ଜୀବନ ଶୈଳୀରେ ଯେଉଁ ଲୋକର ପରିବର୍ତ୍ତନ ନାହିଁ, ତମେ କ'ଣ ରାତିରେ ହଁ ଡ୍ୟୁଟି କରୁଛ, ସଫ୍ଟୱେରରେ କାମ କରୁଛ କିମ୍ବା ମେଡ଼ିକାଲରେ ଡ୍ୟୁଟି ପଡ଼ିଛି, ହଁ ଦିନରେ ଶୋଇଲ, ରାତି ଏଇ ସାରା ଅନିଦ୍ରା ହେଲ, ଦିନ 10ଟାରେ ଉଠିଲ, ଜୀବନରେ କ'ଣ କରିବ? ଖାଲି ଶୋଇ ଶୋଇ ଯିବ। ପେଚା ଜେନେରେସନ୍ ତମେ। ଆଉ ଏଇଟା କମେଡ଼ି ଆସିଥିଲା ଏବେ।
ସେ କମେଡି।
ଆଉ କାହିଁକିନା ଏଇଠି ଖୋଲିଦିଅ ହେଲା। ପାଣିପାଗ ଆଜି ପୁରା ଅଲଗା ପ୍ରକାର ଟିକେ। ଯା ଗାଧେଇକିରି ଆସିବୁ, ଯାଉନୁ। କ'ଣ ତତେ କହିବି, ତୁ ସାନ ଭାଇଟା ହବୁ, ତୁ କ'ଣ ଆଉ ବୁଝେଇବି? କାନା ଆଉ ତାଙ୍କର ସକାଳୁ ଅକ୍ଷିମୁଠି କରିକିରି ଦେଖେ, ବର୍ତ୍ତମାନ କହିଲେ ଭୋଜି ଗୋଟା କରିବା, ଅରୁଆ ଡାଲମା ଟିକେ ଫୁଟେଇ ଦେବା, ଆଜି ଦିନଟା ଭଲ ଅଛି। ଏଇ ଖୋଳାଖୋଳି କଲେଣି। ଆଉ କୋଉଠି ଜାଗା ଆଜି ପାଇଲୁନୁ। ବରଗଛ ପାଖକୁ ଏତେ ବାଟ ଯାଇକିରି କରିବା ସମ୍ଭବପର ନୁହେଁ, କାହିଁକିନା ସମୟ ଗଡ଼ିଗଲାଣି।
ସଫା ବି ହେଇନି।
ସଫା ବି ହେଇନି। ଏଇଠି ଖୋଳିଦିଅ, ଏଇ ଗଡ଼ିଆ କୂଳେ କରିଦେବା ଆଜି। ଆଉ ଏଇ ସେ ପିଲା, ତାକୁ କେହି ମାଡ଼ିବନି, ଆମ୍ବ ଓଦା ଲାଗିଛି ହେଲା।
ହଁ, ଗୁଆ।
ଚାରିଆଡ଼େ ସବୁ ଓଦା ଆଦି ହେଇଯାଇଛି। ଆମ ଇଏ ଛଣ ଫଣ ଯେଉଁ ପଡ଼ିଥିଲା, ସିଏ ସବୁ ଓଦା ହେଇଯାଇଛି ପାଳ।
କଣ? ହଁ ବା, ଉଠି ପଳେଇବ ଏଠୁ। କହିଲା।
ଆଉ ଧନ ଲିଟିଲ ଥିଲେ ଟିକେ ଆଉ ଟିକେ ମଜା ହେଇଥାନ୍ତା।
ହେଇଥାନ୍ତା।
ସେ ଯାଇଛନ୍ତି ମାମୁଁ ଘର ବୁଲିବାକୁ, ତାଙ୍କର ସେଠି ମେଳା ପଡ଼ିଛି।
ସେ ସାଡେ ମଜା କରୁଛନ୍ତି।
ହଁ, ଆମର ଏଇଠି ମଜା। ଆଉ ହଉ ଚାଲ। ଝୁଅ, ମୋଟା ମୋଟା ଛୁଇଁ କେଇଟା ବାଡ଼ିରୁ ଆମର ଛିଣ୍ଡେଇ ଦିଅ। ସକାଳୁ ତ ଛିଣ୍ଡା ହେଇଯାଇଥିଲା। ଆଉ ଫିଷ୍ଟ ବୋଲି କ'ଣ ବରାଦ ଥିଲା କି? ଅଧ କିଲୋ କ'ଣ ନେଇ ଆସ, ହେଇଯିବ। ପରିବା କାନା କାଟିଲାଣି। ନଟ ଯାଇଛି ସଉଦା ଆଣିବାକୁ, ଆଳୁ ଫାଳୁ। ତାକୁ କହିଦେଇ ଗଲି ଦୋକାନରେ, ଯାଇ ଶୋଇଛି ସେଠି।
ସେ କହିବ ଧକଣା ତମେ ବାଛିକି ଦିଅ।
ହଁ।
ସେ ନିଜେ ବାଛିବନି।
ନିଜେ ବାଛିବନି।
ହଉ ନାଉନି।
ପାଣି କାନା ଦେଖିଲୁ ପାଣି।
କେତେ ଭାତ? 2 କିଲୋ ଚାଉଳ।
ହଁ, ଅଧା ହେଇଗଲା।
ଆଉ ଟିକେ ନା।
ଦିଆଯାଇଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ ଅଛି, ଦୟାକରି କିଛି ସମୟ।
ହ୍ୟାଲୋ ହ୍ୟାଲୋ, ବୁଧ ବାବୁ, ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତମ ପାଇଁ ଚାଉଳ ପଡ଼ିବ ନା ନାହିଁ? ଚାଉଳ ପଡ଼ିବ ତମ ପାଇଁ? ଆଉ ତମେ ସେଇ ବେପାରରେ ରହି ତମର ଆସି ଦେଖା ଦର୍ଶନ ନାହିଁ। ଦିନ 10ଟା ହେଲାଣି। ଆଉ ଚାଉଳ ପଡ଼ିବ ନା ନାହିଁ? ରୁହ, ଚାଉଳ ପଡ଼ିବ ନାହିଁ, ଖୋଲା କଥା କହିଦିଅ, ଆମେ ସେଇ ହିସାବରେ ଆଗେଇବୁ। ହଉ, ଚାଉଳ ପକେଇବୁ ତ? କେତେବେଳେ ଆସି ପହଞ୍ଚିବ? କୋଉ ଦି ଜଣଙ୍କ ପାଇଁ? ହୁଣ୍ଡା କେତେ ପ୍ରକାର ଅଛନ୍ତି? ଆମ ଗାଁରେ ଚାରି ପାଞ୍ଚଟା ହୁଣ୍ଡା। କୋଉ ହୁଣ୍ଡା ପାଇଁ ପକେଇବି? ଓ, ହୁଣ୍ଡା ହଜିଗଲା ଚଣପୁରରେ। ହଉ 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 ହଉ।
ହଁ, ଏକାଥରେ ପରିବା ଫରିବା କାଟିଦେଇ ଚୁଲି ଲଗେଇଦେବା, ଏକାଥରେ ବସିବା ତ କରିବା।
ହଁ।
ଆଉ କଣ 10 ଥର।
କଟା କାଟିବାକୁ ସହଜ ନା ଆଉ। ସବୁଠାରୁ ପଣସ କଟାଟା କାଟିବାକୁ କଷ୍ଟ। ପଣସ କଟାଟା ପଠେଇ ଦେଇଛି। ମୁଁ କହିଲି ନେଇଯା।
ପଣସଟା ମୁଁ ବି କାଟିଦେବି, କଣ ଅଛି ପଣସ କାଟିଦେବି।
ମୁଁ ଏଥିରେ ଗାଜର ଫାଜର କାଟିଦେବି, ତୁ ସେଥିରେ କାଟିବି। ତୁ ଚୁଲିଟା ଲଗା ଆଗେ।
ଚୁଲି
ଦେ ଦେ, ଛୁଇଁ ଦେ, ମୁଁ କାଟିଦେବି।
ବା, ଭୋଜି ହଉଛି, ତୁ ଖାଲି ଖାଇବାକୁ ଆସିବୁ, ଟିକେ କାମ କରିବୁନି?
ଆସିକି ଥରେ ଯାଇଥିଲି।
ସେ ଯିବାର ଏଠି କାମ କରିବୁ ନା ଆଉ।
ଅଛି ନା ନାଇଁ? ହଁ, ଦେ, ନେଇଯା।
ସମସ୍ତେ ଲାଗି ପଡିଛନ୍ତି।
ମୋର ଚୁଲି ଲାଗିଲାଣି।
କାନା ବାବୁ, ଚୁଲି ଲାଗିଲା? ଭଲ କିନି ଲଗା, ଯଦି ଏକାଥରେ ଲାଗିବ।
ମୋର ଏକାଥରେ ଲାଗିବ ଆଉ।
ଏକାଥରେ ଲାଗିବ।
ସକାଳୁ ଗାଧେଇ ପଡିଛି।
ସକାଳୁ ଗାଧେଇ ପଡି ଆଜି ପୂଜା ଅର୍ଚ୍ଚନା କରିଦେଇଛି ଆଉ।
ସବୁବେଳେ ଏକାଥରେ ଲାଗିବ।
ଏକାଥରେ ଲାଗିଛି ନା? ନନା ପିଢା ଉପରେ ବସି ଯାଇଛନ୍ତି ପୁରା ଆଉ। ନନାଙ୍କ ସ୍ୱତନ୍ତ୍ର ପିଢା ଦିଆହେଇଛି। ଆଉ କଣ ନନା, କଣ ପାନ, ବିଡି, ସିଗାରେଟ କଣ ସବୁ ଲାଗିବ ନନା ପାଇଁ କୁହ? ଥଣ୍ଡା।
ଜାଳ ଯୋଗାଡ଼ିଆ ଦରକାର ଗୋଟେ।
ଯୋଗାଡ଼ିଆ ଦରକାର। ନଟିଆ, ଭଲ କିନି ସଫାସଫି କରି ଧୋଇଦେ ପୁରା, ଯେମିତି ମାଟି ଫାଟି ଲାଗିବନି। ଟିକେ ପକା ଡାଲି, ସେ ଡାବ ମିଶା ପକେଇଦେ, ଧୁଆ ହେଇତ ଆଉ। ହଁ, ପରିବା ନଟ ଧୋଉଥିଲା, ସେ ଶୀଘ୍ର ଆଣିଲ ଗଲ ବା।
ଆଜ୍ଞା।
ଯା ଗୋଟେ ମଜା ଆଉ ନା କଣ? ପକା, ପରିବା ପକା ବା, ପଣସ କଟା ପକା। ନଟ, ପାଣି ବାଲ୍ଟି ସେପଟେ ରଖ। ନନା ଆସିଗଲ? ହଉ, ହଳଦୀ ପକାଅ। କ'ଣ 2 ଖଣ୍ଡ ପତ୍ର ପାଇଁ 2 କି 3 କିଲୋମିଟର ଯିବୁ କାଟିବା ପାଇଁ? ତୁ ଯା ଗାଧେଇକିରି ଆ, ଯା ଅଗଧୁଆ ପିଲାକୁ ଆମର।
କାଟି ଦରକାର, ତୁ ଆଗେ ଯା ଗାଧେଇକି ଆସିବୁ, ଅଗାଧୁଆ ଏଠି ଆସନା, ଜମା ପହଞ୍ଚନା। ନହେଲେ ନେଇକି ଯିବ।
ପନିପରିବା ସବୁ କଟା ହେଇଗଲାଣି, ଆମର ଡାଲମା ବସି ଗଲାଣି। କାହ୍ନା ବାବୁ ରୋଷେଇଆ। ତୁ ଯା ଗାଧେଇକିରି ଆସିବୁ, ଗଛରୁ ଆମ୍ବ ପାରିବୁ।
ହଁ, ତୁ ଅଛୁ କଣ? ଏଠିକି ଆସୁନୁ, ସେଠି କଣ କରୁଛୁ? ଖେଳୁଛୁ କଣ? ତୁ ଏଠିକି ଆସୁନୁ, ଏଠିକି ଲେଖା ଖେଳୁଛି।
ଆମେ ଯାଉଛୁ ଆମ୍ବ ପାରିବୁ, ବୁଦ୍ଧି ଆସିଗଲାଣି। ଆଁ, ଆମ୍ବ କେତେ ଆଣିବି? 2 କିଲୋ ଖଣ୍ଡେ ନା କିଲେ?
ହଁ ବା, ଯେତିକି ଲୋକ ଯେତିକି ସେତିକି ଦେଖିକି ବୁଧିଆ ପାରିଦେବେନି।
ହଉ, ସେ ତ ମାଙ୍କଡ଼ ଆଉ।
ସେ ଆମ୍ବ ଗୋଟା ହବ 300 400 ଭଳିଆ।
300।
ଏଡେ ଏଡେ ଆମ୍ବ।
ବୁଧିଆ ନଗି ଆସିବ ନା ଗଛ ଚଢ଼ିବୁ? ଆଁ, ଏଇ ଗଛରେ ପାର। ଇଏ ପାଚିବ ଯାଇ ରଜ ପରେ ହେଲା। ଏ ବାବା, ଇଏ ଆମ୍ବ ଜାଣିଛୁ ହଳଦିଆ ହବନି।
ଆଉ
ସେ ସେଇ କଳାରେ ପାଚିବ ହେଲା।
ହାତ ପାଉଛି ଆଉ ଗଛରୁ କାହିଁକି ଚଢିବ?
ଆଁ?
ଏଇଠି ଖେଳିଦବ।
ହଁ।
ଜାଣିଲ, ପୁରା ଛୋଟିଆ ନାଗି ଆଣ।
ହେ।
ତିନିଟା ହେଇଗଲା, ଆଉ କେତେ ପରିବ?
ପୁରା ହେଭି ଆମ୍ବ।
ଇଏ ଗୋଟାକ କାନା ଯାହା କହୁଥିଲା, ଇଏ 300 ଖଣ୍ଡେ ହବ, ଇଏ ଆହୁରି ଫୁଲିବ। ବଡ଼ ବଡ଼ ଆମ୍ବ ଇଏ ଦାଦା, ପାଚିଲେ ବି କଳା।
ନିଦ ଭାଙ୍ଗିଲା, ନିଦ ଭାଙ୍ଗିଲା।
ହଁ, ଶୋଇକିରି ଉଠିକିରି ଆଇଲା। ଏ ସବୁ ପେଚା ଜେନେରେସନ ହେଇଗଲେଣି।
ଶୋଇ ପଡ଼ିଥିଲା, ଯୋଉ ଗାଧେଇ ପଡ଼ିଛି, ଥଣ୍ଡା ହେଇ ଶୋଇ ପଡ଼ିଛି।
ହେଇଯିବ।
ହେଇଯିବ।
ହଁ, ଚାଲ।
ଇଏ ଆମ୍ବ ମାନେ ଅଲଗା ପ୍ରକାର ଆମ୍ବ।
ହଁ, ଚାଲ।
କହୁନୁ, ଏ ଆମ୍ବ କିଏ ନେବ?
ସେ ଟାକୁଆ ଟାଣ ହେଇଗଲାଣି।
ନା, ଆମ୍ବ ନୁହଁ, ସେ ଆମ୍ବ ଯିଏ ନେବ ନେଇଯିବ।
ବୁଧିଆ, କାଟି ହଉ ତ।
ସେ ଆମ୍ବ ଦବନି?
ବଢିଆ ମାଉଁସିଆ ଆମ୍ବ, କାଟ।
ବାସ୍ନା ଦେଖୁନ।
କିନ୍ତୁ ଏଇଆ ସେ ପାଚିଲେ ସେଇ କଳା।
ନା, କଳା ନୁହଁ।
ଆଉ?
ଧଳା ସେମିତି।
ଧଳା।
ପାଚିବନି ତ ଆଉ।
ନାଇଁ, ରଥଯାତ୍ରା ବେଳକୁ ପାଚିବ ଆଉ।
ରଜ ପରେ।
ରଥଯାତ୍ରା।
ତାକୁ ରଖି ପାଇଲେ ହେଲା ଆଉ।
ଆଉ ଗୋଟେ ପିସ୍।
ଛୋଟିଆ ଛୋଟିଆ କାଟ, ବେଶୀ ବଡ଼ ବଡ଼ କରନା ବୋଧେ।
କୋଉଠି ଟାକରା ଏତେ ଇଏ ହେଲା?
ଟିକେ ଦେଲ ଖଣ୍ଡେ, ତାକୁ ଦେଖିବା କେମିତି କଣ ଟେଷ୍ଟ।
ଟାଣ ନୁଆର।
ଏ ମିଠା ଆମ୍ବ ବା।
ହୁଁ?
ଏ ମିଠା ଆମ୍ବ।
ବାପଲୋ ବୁଧ, ଚିନି କିଲେ ଖଣ୍ଡେ ଖାଇବ ବୋଧେ।
ସେ ଆମର ଏଇ ଗଛର ଦି ଚାରିଟା ଆଣିଥିଲେ, 2.5 କିଲୋ ଉପରେ ଚିନି ଖାଇବ। ମାନେ ଏମିତି ଖଟା, କୁକୁର ଦେଖିଲେ ଡରି ପଳେଇବ।
କୁକୁର ଦେଖିପାରିବ।
ତୁ ସେତେବେଳୁ ଗାଧେଇନୁ, ଯାଇ ବଇଛୁ।
ଆମ ଆମ୍ବଟା ଇଏ କଲି ଆଉ।
ହଁ, ଇଏ କଲୁ, କଣ କଲୁ?
ସିଏ କଲି।
ସିଏ କଲୁ।
ଭୃଷଙ୍ଗ ନେଇକି ଆଇଲି କେତେବେଳେ?
ତମେ ଏତେ ସ୍ନେହରେ ଦଉଛ, ଖାଇବା।
ଟିକେ ତମ କାକୁଡି ଆମ୍ବ ଆଣିଲି।
ଏଇ ଗଛ ଟିକି ନା ଟିକେ ଏଇ ଗଛ।
ନା, ଦି ଖଣ୍ଡ ଡାଲମାରେ ପକା, ସେଠି ପକେଇଦେ। ହଁ, ତା ବାସ୍ନା ବଢିଆ ହବ।
ଘାଣ୍ଟି ଦବା ଯାହା ହଉଛି।
କାହିଁକିନା ଆନ୍ଧ୍ରର ଲୋକମାନେ ମୁଁ ଦେଖିଛି, ଆମ ସାଙ୍ଗରେ ଯୋଉ ମ୍ୟାନେଜର ଜଣେ ରହୁଥିଲା, ସେ ଆନ୍ଧ୍ର, ସେ ଯେତେବେଳେ ଡାଲମା କରିବ ବୁଧ, ଫାଳିକିଆ ଆମ୍ବଟେ ପକେଇବ, ମାନେ ଏଇ ଆମ୍ବ ମାସରେ।
ତମେ ଖାଅ ଭଲ।
ହଁ।
ଆମ୍ବ ପଡିବ ତାଙ୍କର ସବୁଥିରେ, ଭୃସଙ୍ଗ ପତ୍ର।
ଆଜିକାଲି ତ ଦେଖା ଶୁଖା ଯୁଗ। ତେଣୁ ଇଏ ଏଇ ଚୁଟି ଠେଙ୍ଗା ଭଳିଆ କାଟିଛନ୍ତି, ଆମେ ବି ସେଇଭଳିଆ କାଟିବୁ।
ନା ଖାନା, କି ଖଟା।
ଅଦା, ଅଦା, ଅଦା ଖଟା ପାଇଁ ରଖ।
ହୁଁ, ଖଟା।
ଆଉ ଟିକେ ପକେଇଦେ ଖଟା ପାଇଁ ଏତେ।
ନା ନା, ଏତେ କଣ ବା ଜାଳ ଖଣ୍ଡେ ଦେଲୁ।
ଭାତ ଫୁଟିଲାଣି ବା? ହଁ।
ଆଉ 5-7 ମିନିଟ୍।
5-7 ମିନିଟ୍।
ଅରୁଆ ଭାତ, ଗରମ ପାଣି ଫୁଟିଲେ ଅରୁଆ ଭାତ ହେଲା।
ବେଶୀ ଯାଉ ଫାଉ କରିବୁନୁ କାନା, ଦେଖି।
ନା, ଗୋଟିଏ ଦରକାର ତ।
ହଁ।
ଖେଳେଇ ଦବ, ଗଣୁଥିବ।
ହଁ।
ସେଇଭଳିଆ ଦରକାର।
ସେଇଭଳିଆ, ହଉ।
ଖେଳେଇ ଦବ।
ଖେଳେଇ ଦବ, ଗଣୁଥିବ। ହଁ, ଏ କ'ଣ କଦଳୀ ହେଇଛି? ହଁ।
କହିଲେ ବି ସେଇଭଳିଆ ହବ।
କଣ ଗୋଟିଏ ଗୋଟିଏ ହେଇଯିବନି? ପତ୍ର ଏମିତି ଖେଳେଇଦେଲେ ଗଣି ହେଇଯିବନି?
ହଁ।
ହଁ, ଆଉ ଜିରା ରାଇସ୍।
ଖେଳେଇ ଦବ, ଗଣିଥିବ।
ରାଇସ୍ କେମିତି ହୁଏ?
ଜିରା ରାଇସ୍ କେମିତି ହୁଏ? ଜିରା ରାଇସ୍ ଆଗେ ଚାଉଳ ମାପି ଦବ, ପାଣି ମାପି ଦେଇଦବ, ଆଗେ ଘିଅ ଟିକେ ପକେଇ ଜିରା ଟିକେ ଫୁଟେଇ ଦେଲେ ସରିଗଲା।
ଜିରା ରାଇସ୍, ଲେମନ ରାଇସ୍, କେତେ ପ୍ରକାର।
କେତେ ପ୍ରକାର ରାଇସ୍।
ଖାଲି ରାଇସ୍ ନା କଣ?
ସେଇ ରାଇସ୍ କଦଳୀ ପକେଇଲେ କଦଳୀ।
ରାଇସ୍ ପ୍ଲାଏ କହୁଛନ୍ତି।
ହଁ।
ରାଇସ୍ ପ୍ଲାଏ କହୁଛନ୍ତି, କାଜୁ ଫାଜୁ ପକେଇକିନା ପ୍ଲାଏ କହୁଛନ୍ତି।
ଝୁଡଙ୍ଗ ମାରିଦେଲେ ସେଇ ଝୁଡଙ୍ଗ।
ମାନେ ରୋଷେଇରେ ବିଭିନ୍ନ ପ୍ରକାର ଏକ୍ସପେରିମେଣ୍ଟ।
ବାଡ଼ିଆ ଡାଲଣା, କେତେ ପ୍ରକାର ଡାଲଣା।
ସେ ନଡ଼ିଆ ଡାଲମା।
ଗୋଟେ ଜିନିଷ ପକେଇଦେଲେ ସେ ସେଇ ରାଇସ୍ ହେଇଗଲା।
ହରଡ଼ ଡାଲି ପକେଇ ସିଏ କ'ଣ ବୁଝିଆ କି ରାଇସ୍ ହବ? ହରଡ଼ ଡାଲି ରାଇସ୍, ବୁଟ ଡାଲି ପଡ଼ି ବୁଟ ଡାଲି ରାଇସ୍, ମୁଗ ପଡ଼ି ମୁଗ ଡାଲି ରାଇସ୍। ଖାଲି ରାଇସ୍ ନା ଖାଲି ଇଂଲିଶ।
ରାଇସ୍ ଟା ଲାଗୁଛି, ଯୋଉ ଜିନିଷଟା ତାପରେ ପଡୁଛି ଆଉ।
ଇଂଲିଶରେ ରାଇସ୍।
ଯୋଉ ଜିନିଷଟା ପଡୁଛି ତା ନାଁଟା ରହୁଛି ଫାଷ୍ଟ ଆଉ।
ହଁ।
ଆଗକୁ ପଡିଯିବ ଭାଇଆ।
ଏତେ ମାରିବ ତା ବୋଲି ଦେଖନ୍ତୁ ବୁଝିବା କେତେ ହେଲାଣି।
କାନା ବର୍ତ୍ତମାନ ଖଟା ହବ ନା କ'ଣ? ହଉ। ନଟିଆ, ତମେ ବସିଛ, ତାକୁ ଟିକେ ଗୁଣ୍ଡ କରିଦିଅ।
ମୁଁ ଗୁଣ୍ଡ କରିବାକୁ ଦେଇଥିଲି, ଇଏ କଣ ଭାଜିକି ଦେଇ ଦେଇଛନ୍ତି।
କ'ଣ ତୁ କି ଭାଷା କହୁଛୁ? ଗୁଣ୍ଡ କରିବାକୁ ଦେଇଥିଲୁ, ସେ ଭାଜିକି ଦେଇ ଦେଇଛନ୍ତି।
ଆଉ ଗୁଣ୍ଡ କେମିତି ହବ? ଭଜା ହେଲା ପରେ ଗୁଣ୍ଡ ହବ ନା ନାଇଁ?
ସେ ଗୁଣ୍ଡ କରିକି ଏକାଥରେ ଦେବେ ଭାଜିକିନା।
ବୋନୁ, ତୁ ବଇଛୁ।
ଗୁଣ୍ଡ ହେମଦସ୍ତା ପୁଅ ନାହିଁ।
ହେମଦସ୍ତା ପୁଆ ଘରେ ନାହିଁ କାହାର ଯାଇ।
ହେମଦସ୍ତା ପୁଅ ନେଇଛି।
ସିଏ ତାକୁ ଅନେଇଛି, ଇଏ ଆକୁ ଅନେଇଛି।
ଦିଅ, ଆମ୍ବ ଦିଅ। ଭୃଷଙ୍ଗ ପତ୍ର ପକେଇ ଦିଅ ଟିକେ।
ଭୃଷଙ୍ଗ ପତ୍ର ପକା।
ଆମ୍ବ, ଆମ୍ବ।
ଆମ୍ବ ପଡ଼ିବ।
ଆମ୍ବ ସିଝା ହେଇଯାଇଛି।
ଆମ୍ବଟା ବା ସିଝେଇ ଦବା। ଆମ୍ବଟା ଟିକେ ସିଝା ହେଇଯାଇଛି ବୋଧେ, ମୁଁ କହିଲି ଶୀଘ୍ର ହବ।
ପାଣି ବାହାର କରିଦବ।
ହଁ।
ମାରିଦେବି।
କାନା ବାବୁ, ଚୁଲିରେ ଯଦି ଗଳି ଗାଳି ପଡ଼ିବ।
ରାସ୍ତା ଆଇଲେ ମୂଳରୁ ବାଗ। ଥାଉ ଥାଉ ଫୁଲ।
କାନା ନନାଙ୍କର ଅଦା ପକେଇବାକୁ ମନ ନଥିଲା ବୁଧ ଆଉ।
ସବୁ ଚଳେଇଦବା ଆଉ।
ପୁଣି ଏଇନା ଅଦା ପକେଇବେ ଖଟାରେ, ପାଗ କଲେଣି। ହେଲେ ଭୁଲ ବଟକା ହେଇଯାଇଛି ଟିକେ ଆଉ ବୁଧ ବାବୁ।
ଆଜ୍ଞା, ଆମ୍ବ ଖଟା ବାସ୍ନା କେମିତି ଆଉଛି?
ବାସ୍ନା ହଉଛି ଆଉ କ'ଣ। ଆଉ ଡାଲମା ଛୁଙ୍କଟା କର।
ଚିନି ପାଗଟା ହେଇଛି, କଲରଟା ହେଲା ବଢିଆ ଲାଗୁଛି। ଓହ୍ଲେଇ ଦଉଛି ଖଟା।
ଖଟା ହେଇଗଲାଣି, ଓହ୍ଲେଇ ଦିଅ। ଏଇ ଯୋଉ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ହେଇଛି, ତାକୁ ପକେଇବ ନା। ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ହେଇଛି, ମିଶେଇକିରି ମାରିଦିଅ, ପିଲା ଖାଇବେ। ଦେଖିବେ।
କଦଳୀ ପଡିନି?
ବନ୍ତଳ କଦଳୀ ଖଟାରେ ପଡ଼ିବ।
ନା, ଡାଲମାରେ ପଡିନି।
ନା ମ, ତମେ ଦେଲନି, ତମେ ତ ଫୋନ ଉଠେଇଲା ବେଳକୁ ତମେ କଦଳୀ ବେପାର।
ପଚାରୁଛି କଣ ଆଉ ନେବି, ତମେ କହିଲନି।
ଭାଇ ଆମର ହୁଣ୍ଡା ଭାଇ ଠିକ ଟାଇମରେ। ତମେ ଆଜି ହଜି ହଜି ଯାଇନା ତ ପତ୍ର କାଟିଲା ବେଳେ?
ଆମେ ଭାବୁଥିଲୁ କାଳେ ହଜି ଆଜି ଯିବ। ଠିକ।
ମୁଖବାସ ଖଣ୍ଡେ ଦିଅନ୍ତୁ।
ମୁଖବାସ ଏଇଖିଣା କାହିଁ ଖାଇବ? ଖାଇସାରିଲା ପରେ ଖାଇବ ଆଉ କାହିଁ।
ଛୁଙ୍କ ଫୁଙ୍କ ହେଇନି?
ନାଇଁ ନାଇଁ ନାଇଁ, ପୁରା ନା ପାଟିରେ।
ପାଟି ଅବାଗିଆ ପିତା ପିତା।
ନାଇଁ, ଏଇଖିଣା ଛୁଙ୍କ ଏଇଖିଣା ଖାଇବା ଆମେ ନାଇଁ, ଏଇଖିଣା ବେକାର ନଷ୍ଟ କରିବ ମୁଖବାସଟା।
ହଉ ଥାଉ, ହଉ, ତାଙ୍କ କଥା ମାନିବା ଆଜ୍ଞା।
କଣ ତୁ ସେ ଜିରୋ ବଲ କାକୁଡି ଆଣିଛୁ?
ସେ ବା ଔଷଧ ଦେଲେ, ଆଣ୍ଟିବାୟୋଟିକ, ଆଣ୍ଟିବାୟୋଟିକ, ଆୟର ଆଣ୍ଟିବାୟୋଟିକ, ବିଭିନ୍ନ ଆଣ୍ଟିବାୟୋଟିକ ଦେଲେ।
ଟୁକୁ। କିନ୍ତୁ
କାକୁଡି କେମିତି ଦିଆ ହଉଛି? ଆଉ କଣ କାକୁଡି ତମେ ଧରି ପାରୁଛ କାକୁଡି ବୋଲି?
ଇଏ ହଉଛି ଇଲେକ୍ଟ୍ରିକ ବଲ୍।
ଇଲେକ୍ଟ୍ରିକ ବଲ୍ ଆଜ୍ଞା, ଜିରୋ ବଲ୍।
ବାଲାଇଟ୍ ହଉନି।
ଲାଇଟ୍ ହଉନି। ଯାହା ଚଳେଇଦେବା, ଆଉ କଣ କରିବା? ହେଇବା ଦେଇଛନ୍ତି ଔଷଧ, 2200 ଟଙ୍କାର ଔଷଧ। ଏଇ ଯଦି କାକୁଡି ଏଇଭଳିଆ ଚାଷୀ ମୁଣ୍ଡ ଉପରେ ଚଡ଼କ ପଡ଼ିଲା ଭଳିଆ ଲାଗିବନି? ନିଜେ ଚିନ୍ତା କଲ, କଣ କରିବ? କହିଲା ବଜାର ନେଲେ କଣ ହବ?
ହଉ, ସାଲାଡ କରି ଖାଅ। ବାଡ଼ିରୁ ଆମର ଦିଟା କଞ୍ଚା ଲଙ୍କା ନେଇ ଆସ, ସାଲାଡ ପଡ଼ିବ ହେଲା। ହଁ, ମାରିଦିଅ।
ଜଳୁ ଟିକେ ଜଳୁ, ଭାତ ଦରକାର।
ଜିରା ମାଇଲ।
ଏଇ କଳା କପଡ଼ା ଥାଅ, କଳା କପଡ଼ା ଥାଅ। ଏ ନେଇଯା, ତା ଦେହକୁ ନେଇଯା। ଏଇଠି ଆଣ, ଢାଳ। ଉଠିବ ହେଲା, ଢାଳି ଦେ, ଶୀତଳ ହେଇଯିବ।
ତା ଟିକେ ପକେଇଦେଲୁ ବୁଝିଆ ଡାଲମା ଟିକେ ଦେଖା ନା ଓର୍ଜା ଦେ।
ଛୁଆ ଖାଇବେ ବା, ଛୁଆ ଖାଇବେ, ଥାଉ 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 ନା।
ବା ଦହି ପଡ଼ିଗଲା, ଲେମ୍ବୁ ଫେମ୍ବୁ ପକେଇ ଦିଅ। ଆଉ ଏ ଦିଟା କାକୁଡ଼ି କାଇଁ? ଗଛର ଛାଇ ହେଇଛି ଆଉ ବଢିଆ ଲାଗୁଛି ନାଇଁ ପବନ।
ବସନ୍ତ ପବନ।
ହଁ, ବସନ୍ତ ଗଲାଣି ବା।
ଆଉ ମଳୟ ପବନ।
ଗ୍ରୀଷ୍ମ ଆସିଗଲାଣି। ନଟ ବାବୁ, ପାଲ ପକା।
ଟିକେ ଏଇପଟୁ ପଳେଇ ଆସ ତମେ।
ସେକରେ ବସ।
ସେପଟେ ବସ, ବଡ଼ ପିଲା ଏପଟେ ବସ। ସେ ଭାଇ ଭଉଣୀ ସେଠି ବସନ୍ତି। ଯା ଶୁଭ, ଯା ତୁ ଯା, ତୋ ଭାଇ ପାଖରେ ବସ। ଅଲଗା ବସୁନ ଯା ନା ଦେଇଦେବୁ ଅଲଗା ଦେଇ ଆଜି ଦବା ନବା କରୁ। ଆଗେ ରୋଷେଇ ଆଳୁକୁ ଦିଅ, ରୋଷେଇ ଆଳୁ ତମେ ଯାଅ, ନନା ଯାଅ, ନନା ନାଇଁ, ନନା ଆଗେ ବସ। ନାଇଁ ନନା,
ନନା ମାମା ଥାନ୍ତି, ସମସ୍ତ
ହଁ, ନନା ଆଗେ ବସ।
ଧନ ଧନ ଏମିତି ଦେଖ, ମୁଁ ଲଙ୍କା ଗୁଣ୍ଡ ଦେବି, ଯାହାର ଦରକାର ମତେ କହିବ।
ଲଙ୍କା ଗୁଣ୍ଡ ପଛରେ ଦବ।
ଲୁଣ ଦେବି, ଯାହାର ଦରକାର ମାଗିବ ଆଉ।
ଖଟାଟା ପୁରା ଜେଲି ହେଇଯାଇଛି ବୁଧ।
ଖଟା ଜେଲି।
ହଁ।
ଏଇ ଦେଖ, ରାବିଡି ଭଳି ମାଛ କି? ରାବିଡି ଭଳି ମାଛ।
ଏ ଯୋଉ ଅଦା ନନାଙ୍କର ଆଜି ମନ ନଥିଲା ଅଦା ପକେଇବେ।
ପଛରେ।
ପଛରେ ତେଲ ଫୁଟେଇକିରି ନନା କହିଲେ ନାଇଁ ଏମିତି। କିଏ ସାନ ପାଟି କରୁଛି? ଯାହା ହଉ, ଆମ ଧନ ଲିଟିଲ ଆଜି ମିସ୍ କଲେ। ଯାଇଛନ୍ତି ମାମୁଁ ଘରକୁ ଯାଇଛନ୍ତି ବା। ସିଏ ମଜା ସେଠି ଯାଇ ମାମୁଁ ଘରେ କରୁଛନ୍ତି, ଗ୍ରୀଷ୍ମ ଛୁଟିରେ ଯାଇଛନ୍ତି ମାମୁଁ ଘରକୁ ଆଉ।
ତମର କୋଉଠି ପଡିଛି?
ଆମେ ପକେଇବା ଆଉ କ'ଣ ବୁଝ, ଆଉ ଆମେ ପଛରେ ଖାଇବା। ଆମେ ପିଲାମାନେ ଖାଆନ୍ତୁ, ଛୋଟ ପିଲା। ନଟର ନାଇ କଟା ହେଇନି। ସାନୁ ବା ଖଟା ଖାଏ ନା? ସାନୁ, ତୁ ଖଟା ଖାଉନା ନାଇଁ କି? ଭାରି ଖଟା ଆମ୍ବ।
ଘରୁ ଯାଇ
ଜମା ଖଟା ଲାଗୁନି କି?
ଆଁ?
ମିଠା ଲାଗୁନି କି ଏତେ ଖଟା ଲାଗୁନି?
ନାଇଁ, ଖଟାଟା ଖଟା ଭଳିଆ ଲାଗିବା ଦରକାର ନା। ନଟ ବାବୁ, ଖାଇସାରିଲା ପରେ କ'ଣ କାର୍ଯ୍ୟକ୍ରମ ତମର? ଦିନ 11ଟାରେ ଉଠିଲ, 10ଟା ଡିସ୍ ଫିସ୍ ମଜାମଜି କରିଦେବ।
ଟିକି ଟିକି, ଡାଲମା ଠିକ ଅଛି।
ଫଳ ସବୁ ମୋ ପାଖକୁ।
ଫଳ ସବୁ।
ବଳ କମିଯିବ, ଜମା ଫଳ ଖାଇବୁନି ହେଲା।
ମାଜିବ ନଟିଆ ଆଜି ବାସନ।
ମନ ଦୁଃଖ
ଝାଉଁଳି ପଇଲାଣି ଶୁଣି। କି ପାଗ ହେଲାଣି, ମୋ ଠାରୁ ଶିଖିଦେଲ ଯୋଉ ପାଗ। ତା ପଛରେ ଗୋଳେଇ ଖାଇବ ନା ଆଉ ଲଙ୍କା ପାଗ।
ଦଳି ଦେଲେ ସେ ଲୁଣ ପକେଇଦେଲା ତ, ଲଙ୍କା ଦେଲେ ଲୁଣ କରିଯିବ।
ଦେଖା, ନନାଙ୍କ ରୋଷେଇ ମୁଁ ଟିକେ ଚାଖେ ଆଜି କ'ଣ ହେଇଛି। ନନା ତ ନନଭେଜରେ ପାଗଟା ଭଲ ହେଇଛି, କିନ୍ତୁ ଏଇ ସାଧା ରୋଷେଇ କଣ ନା କରୁଛନ୍ତି। ଖଟାଟା ଭଲ ଲାଗେ, ପୁରା ଜେଲି ତ ଆଉ।
ଯାହାକୁ କହିବ କାଳି କାଣି ସେଇ ରଖିବ ନା ପାଣି। ଆଉ ପଛରେ ଖଟା ଅଦା ଜରା ହେଇ ମରା ହଉଛି।
ଯାହା ହଉ, ଆମ୍ବ ଗଛ ଛାଇ ତଳେ ଖିଆପିଆ ହେଇଗଲା।
ଆଜ୍ଞା।
ସକାଳେ ଅଖି ମୁଠି ସବୁ ହେଇଯାଇଛି।
ଆଜି ସମୁଦି ମତେ ଫୋନ କରିଥିଲେ, କହିଲେ ଆଉ ବୁଧ ବାବୁ, ଆଉ ଆମ ଟିମ୍ ମଠ ଟିମ୍ 5 ଦିନ ଭଜନ କାର୍ଯ୍ୟକ୍ରମ ହଉ। ଆମେ କହିଲେ ଆମେ ଯିବୁନୁ। କହିଲେ କାହିଁ? ଆମ ସାରଙ୍କର ସେଇଠି ଟିକେ ଭିତରେ ହେଲେ ସାର୍ ଆସି ବାଡେଇବେ, ଆମେ ଯିବୁନୁ ଭାଇ।
ହଉ, ହଉ।
ନା ନା ନା, ତମେ ଟିକେ ସ୍ୱରରେ ଗାଇବ।
ହଉ।
ଆମ ଓଡ଼ିଆ ପରମ୍ପରାରେ 12 ମାସରେ 13 ପର୍ବ। ଓଡ଼ିଆ ଭାଇ ଭଉଣୀମାନେ ସମସ୍ତ ପ୍ରକାର ପର୍ବପର୍ବାଣି ପାଳନ କରିଥାନ୍ତି। ହସ ଖୁସିର ଦିନ ଥାଏ ଏବଂ ଈଶ୍ୱରଙ୍କ ପାଇଁ ଦିନଟିଏ ମଧ୍ୟ ରହିଥାଏ। ଯିଏ ଯେଉଁଠି ଥାଆନ୍ତି, ସମସ୍ତେ ସବୁ ପର୍ବକୁ ମନେଇବା ପାଇଁ ଚେଷ୍ଟା କରିଥାନ୍ତି। ଆଜିର ବ୍ଲଗ୍ଟି ଏମିତି ଥିଲା। ଜୟ ଜଗନ୍ନାଥ।